ଚାଉଳ ବଦଳରେ ମିଳୁଛି ମାଣ୍ଡିଆ। କାର୍ଡ ପିଛା ଜଣକୁ ମିଳୁଛି 60 କେଜି। ଆଦିବାସୀ ଅଞ୍ଚଳରେ ମାଣ୍ଡିଆ ହେଉଛି ମୁଖ୍ୟ ଖାଦ୍ୟ। ବର୍ତ୍ତମାନ ଚାଉଳ ବଦଳରେ ମାଣ୍ଡିଆ ନୂତନ ସରକାରଙ୍କ ଦ୍ୱାରା ଯୋଗାଯାଉଥିବାରୁ ହିତାଧିକାରୀଙ୍କ ମନରେ ନାହିଁ ନଥିବା ଖୁସି। ଆଉ ଏହି ମାଣ୍ଡିଆ ନେବା ପାଇଁ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି। ଜୟପୁର ସହରର 12 ନମ୍ବର ୱାର୍ଡରେ ଏକ ଡିପୋରେ ଗହଳି ଦେଖିବାକୁ ମିଳିଛି ମାଣ୍ଡିଆ ନେବା ପାଇଁ। ତ ଚାଉଳ ବଦଳରେ ଯେହେତୁ ମାଣ୍ଡିଆ ମିଳୁଛି, ସେଥିପାଇଁ ମାଣ୍ଡିଆ ନେବା ପାଇଁ ଉତ୍ସାହିତ ହେଉଛନ୍ତି ହିତାଧିକାରୀ। ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମୁଖ୍ୟ ଖାଦ୍ୟ ହେଉଛି ମାଣ୍ଡିଆ। ଖାସ କରି କୋରାପୁଟ ଜିଲ୍ଲାରେ ଯଦି ଆପଣ ଦେଖିବେ, ତାହେଲେ ମାଣ୍ଡିଆ ହେଉଛି ସେଠାକାର ଲୋକଙ୍କର ପ୍ରମୁଖ ଖାଦ୍ୟ। ସେଥିପାଇଁ ଯେତେବେଳେ ଚାଉଳ ବଦଳରେ ଲୋକଙ୍କୁ ମାଣ୍ଡିଆ ମିଳୁଛି, ତ ନିଶ୍ଚିତ ଭାବରେ ସେମାନେ ଖୁସି ହେଉଛନ୍ତି ଏବଂ ଉତ୍କଣ୍ଠାର ସହିତ ମାଣ୍ଡିଆକୁ ନେଉଛନ୍ତି, ଯେହେତୁ ସେମାନଙ୍କର ପ୍ରତିଦିନର ଖାଦ୍ୟ ହେଉଛି ମାଣ୍ଡିଆ। ରମେଶ ସାହୁ ଆମ ପ୍ରତିନିଧି ଜୟପୁରରୁ ଆମ ସହିତ ଲାଇଭ୍ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରମେଶ, ଚାଉଳ ବଦଳରେ ଯେହେତୁ ଲୋକଙ୍କୁ ମାଣ୍ଡିଆ ମିଳୁଛି ଏବଂ ଯେହେତୁ କୋରାପୁଟର ମାଣ୍ଡିଆ ହେଉଛି ଏକ ପ୍ରମୁଖ ଖାଦ୍ୟ, ନୀତିଦିନିଆ ଖାଦ୍ୟ, ତେଣୁ ସେଥିପାଇଁ ଏତେ ଉତ୍କଣ୍ଠା କି ସେମାନଙ୍କ ଭିତରେ?
ନିଶ୍ଚିତ ରୂପେ ସୁପ୍ରିୟା, ଦେଖନ୍ତୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କହିବା ମାଣ୍ଡିଆ ହେଉଛି ପ୍ରମୁଖ ଖାଦ୍ୟ। ପ୍ରତ୍ୟେକ ଘରେ ଚାଉଳ ନଥିବ କିନ୍ତୁ ମାଣ୍ଡିଆ ଥିବ। କିନ୍ତୁ ଯୋଗାଣ ବିଭାଗ ତରଫରୁ ସରକାର ଯାହା ବର୍ତ୍ତମାନ ଏବେ ନିର୍ଦ୍ଦେଶ ଦେଇଛନ୍ତି ବଦଳିଛି, ଚାଉଳ ବଦଳରେ ମାଣ୍ଡିଆ ମିଳିବ। ଆପଣଙ୍କୁ ଚିତ୍ର ମୁଁ ଦେଖାଉଛି, ଦେଖନ୍ତୁ ମାଣ୍ଡିଆ ନେବା ପାଇଁ ମୁଁ ବର୍ତ୍ତମାନ ଅଛି ଜୟପୁର ସହରର ଏକ 12 ନମ୍ବର ୱାର୍ଡ଼ରେ। ଯେହେତୁ ମାଣ୍ଡିଆ ନେବା ପାଇଁ ସମସ୍ତେ ଗୋଟେ ପ୍ରକାର ଭିଡ଼ ଜମେଇଛନ୍ତି, କାରଣ ପୂର୍ବରୁ ଚାଉଳ ମିଳୁଥିଲା, କିନ୍ତୁ ଚାଉଳ ନେବା ପାଇଁ କିଏ କାହାର ପୁଅକୁ ପଠାଉଥିଲା, କିଏ ପଡ଼ୋଶୀକୁ ପଠାଉଥିଲା, କିଏ ଆସୁନଥିଲା, କିଏ ନେଉନଥିଲା। କିନ୍ତୁ ସରକାର ଦେଉଛନ୍ତି ମାଗଣାରୁ ବୋଲି ଚାଉଳ ନେବା ପାଇଁ ଆସୁଥିଲେ, କିନ୍ତୁ ମାଣ୍ଡିଆ ପାଇଁ ସମସ୍ତେ କାମଦାମ ଛାଡ଼ି ନେବା ପାଇଁ ଆସିଛନ୍ତି। ଜଣକୁ ସେମାନଙ୍କୁ 60 କେଜି ଲେଖା ମାଣ୍ଡିଆ ମିଳୁଛନ୍ତି। ଆଉ ମାଣ୍ଡିଆ ଆଜି କେବଳ ଆଦିବାସୀ ଘରର ଖାଦ୍ୟ ରୂପେ ପରିଚିତ ନୁହଁ, ୟା ଧନୀ ଘରର ଥାଳିରେ ମଧ୍ୟ ଏବେ ପରସା ଯାଉଛି। ଆଉ ଏଥିରେ ଯେତିକି ଭିଟାମିନ୍ ଯୁକ୍ତ ରହିଛି ବା ଖାଦ୍ୟ ସାର ରହିଛି ତାହା ସମସ୍ତଙ୍କୁ ଜଣା। ମୁଁ ଗୋଟେ ପ୍ରକାର ଚିତ୍ର ଦେଖିବି, ଏ ହେଉଛି ବାହାରର ଚିତ୍ର, ଭିତର ଚିତ୍ର ଦେଖନ୍ତୁ। ଚାଉଳ ବସ୍ତା ବଦଳରେ ବର୍ତ୍ତମାନ ମାଣ୍ଡିଆ ବସ୍ତା ଭରି ରହିଛି ଏବଂ ଡିପୋରେ ମଧ୍ୟ ଯିଏ ଦାୟିତ୍ୱରେ ଅଛନ୍ତି ସେ ମାଣ୍ଡିଆ ଦେବାରେ ବ୍ୟବସ୍ଥା ରହିଛନ୍ତି ତାଙ୍କର, ଏବଂ ସବୁ ପ୍ରକାର ଓଜନ ହିସାବରେ ଦେଉଛନ୍ତି। ଆଉ ମହିଳାମାନେ କିଭଳି ମାଣ୍ଡିଆ ନେଉଛନ୍ତି, କେଉଁଠି ନା କେଉଁଠି ଗୋଟିଏ ପ୍ରକାର କୋରାପୁଟ ଜିଲ୍ଲା ଯଦି କହିବା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିବା, ସମସ୍ତେ ମାଣ୍ଡିଆ ପାଇଁ ବହୁତ ଖୁସି। ଆଉ ଏ ମାଣ୍ଡିଆ ଯେତେବେଳେ ସେମାନଙ୍କୁ ମିଳୁଛି, ବସ୍ତା ସେମାନେ ଧରିକି ଆସୁଛନ୍ତି ଆଉ ଓଜନ କରାଯାଉଛି। ନିଶ୍ଚିତ ରୂପରେ ସେମାନଙ୍କ ସହ ଆମେ ଆଲୋଚନା କରିବା, କାରଣ ଯେତେବେଳେ ଖାଇବା ପଦ୍ଧତି ବଦଳିଛି ଏବଂ ଚାଉଳ ବଦଳରେ ମାଣ୍ଡିଆ ମିଳୁଛି, ଆଉ ତାହା ମଧ୍ୟ ପରମ୍ପରା କହିପାରିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅନେକ, କେବଳ ଆଦିବାସୀ ନୁହଁ, ଭଲ ଲୋକ ମଧ୍ୟ ମାଣ୍ଡିଆ କିଣିବା ପାଇଁ ଯେତେବେଳେ ସୁଅ ଛୁଟୁଥିଲା ଜୟପୁରକୁ, ବର୍ତ୍ତମାନ ଡିପୋରେ ଯେତେବେଳେ ମାଣ୍ଡିଆ ମିଳୁଛି ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଆପଣ ମାଣ୍ଡିଆ ନେବା ପାଇଁ ଆସିଛନ୍ତି, କେମିତି କେତେ ଖୁସି ଲାଗୁଛି ମା ଆପଣଙ୍କର?
ବେଶୀ ଖୁସି ଲାଗିଲାନି ଆଜ୍ଞା, ବେଶୀ ଖୁସି ଲାଗିଲାନି ମାଣ୍ଡିଆ ନେଲା ପାଇଁ।
ପାଇଲେ ନା ପାଇନାହାନ୍ତି?
ପାଇଲାନି, ପାଇଲାନି, ପାଇଲାନି।
ତୁ ନେଲୁଣି କି ମା?
ନେବି ଏବେ।
କେତେବେଳେ ଆସିଲୁ? ଜଗିଛୁ କେତେ ସମୟ ହେଲାଣି?
ଅଧଘଣ୍ଟା ହେଲା, ଅଧଘଣ୍ଟା ହେଲା।
ନିଶ୍ଚିତ ଆମେ କହିପାରିବା ଗୋଟେ ମା ତମେ ବି ନବ?
ହଁ, ନେବି। ହୁଁ।
ଆଗରେ ଚାଉଳ ମିଳୁଥିଲା, ଏବେ ମାଣ୍ଡିଆ ମିଳିଲା, କେମିତି ଲାଗୁଛି?
ଭଲ ଲାଗୁଛି।
ଚାଉଳ ନଉଥିଲ ନା ନାହିଁ?
ନଉଥିଲୁ।
ଏବେ ଚାଉଳ ଭଲ ଥିଲା ନା ମାଣ୍ଡିଆ ଭଲ?
ମାଣ୍ଡିଆ ମିଶା ଭଲ ଅଛି, ଚାଉଳ ମିଶା ଭଲ ଅଛି।
ମା କେମିତି ଆପଣ ସମସ୍ତଙ୍କ?
ମାଣ୍ଡିଆ ଭଲ।
ଆମ ସହିତ ଆଉ ଜଣେ ପୁରୁଷ ବ୍ୟକ୍ତି। ସାର୍, ଚାଉଳ ମିଳୁଥିଲା, ଏବେ ମାଣ୍ଡିଆ ମିଳୁଛି, ଆପଣମାନେ
ଥଣ୍ଡା ଗରମ ମାସ ଥଣ୍ଡା ନେବାକୁ ଭଲ ସୁବିଧା ସବୁ ଅଛି, ଭଲ ଅଛି।
ହେଲେ ଚାଉଳ ବଦଳରେ ଯାହା ଦିଆଯାଉଛି ଖୁସି ଲାଗୁଛି।
ହଁ, ଖୁସି ଲାଗୁଛି ଆଜ୍ଞା, ମାଣ୍ଡିଆ ଥଣ୍ଡା ଦେବ ନା।
ସୁପ୍ରିୟା, ଏ ହେଉଛି ଲୋକଙ୍କର ଯାହା ରିଆକ୍ସନ୍ ଆମେ ଶୁଣୁଥିଲୁ। ଆମେ ଡିପୋରେ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଆମେ ପଚାରିବା, ଆପଣ ନେଲେଣି?
ହଁ, ନେଲୁ, ନେଉଛି, ଆସୁଛି ନେବା।
ଆଗରୁ ନେଉଥିଲେ ନା ଏବେ ଏକା?
ଆଗରୁ ନେଉଛି।
ଭାଇ, ଚାଉଳ ପାଇଁ ଲୋକଙ୍କର ଧାଡ଼ି ଲାଗୁଥିଲା, କିନ୍ତୁ କିଏ ଅଟୋରେ କାହିଁରେ ନେଉଥିଲେ, ଏବେ ନିଜେ ନିଜେ ବୋହି ଲାଗୁଛନ୍ତି। ମାଣ୍ଡିଆ ପାଇଁ କେତେ ଉତ୍ସାହ ଅଛି ଲୋକଙ୍କର?
ମାଣ୍ଡିଆ ପାଇଁ ତ ଲୋକଙ୍କର ଉତ୍ସାହିତ ଅଧିକ ଅଛି, ଯେହେତୁ ତାଙ୍କ ଖୁସିରେ ମାଣ୍ଡିଆ ନେଇକିନା ଖାଇପାରୁଛନ୍ତି। ମାଣ୍ଡିଆଟା 60 କେଜି ଦିଆହେଉଛି ଡିପୋରୁ, ଜଣଙ୍କ ପିଛା 60 କେଜି, ଗୋଟେ କାର୍ଡ଼ ପିଛା, ଜଣଙ୍କ ପିଛା ନାହିଁ, ଗୋଟେ କାର୍ଡ଼ ପିଛା 60 କିଲୋ ଦିଆହେଉଛି।
ହଁ, ଜଣଙ୍କ ପିଛା ତମ ହଁ ଗୋଟେ କାର୍ଡ। ହେଲେ କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରଖୁଛ? କେତେ ଲୋକଙ୍କୁ ଦଉଛ? ଭିଡ଼ କେମିତି?
ସକାଳ 6ରୁ ସନ୍ଧ୍ୟା 6 ଯାକ ଖୋଲା ରହୁଛି, ଲୋକ ଆସୁଛନ୍ତି, ନେଉଛନ୍ତି, ଭିଡ଼ ରହୁଛି, ଭିଡ଼ ରହୁଛି।
ହଁ, ଭିଡ଼ ସବୁ। ସୁପ୍ରିୟା, ଏ ଥିଲା ଗୋଟେ ଚିତ୍ର। ଦେଖନ୍ତୁ, ମାଣ୍ଡିଆ କଥା କହିବା, କାରଣ ଏ ମାଣ୍ଡିଆ ଯେତେବେଳେ ଯୋଗାଯାଉଛି କୋରାପୁଟ ଜିଲ୍ଲାରେ ମାଣ୍ଡିଆ ପ୍ରଚାର ପ୍ରସାର ମଧ୍ୟ ହେଉଛି। ଅନେକ ଚାଷୀମାନେ ମଧ୍ୟ ଅଧିକା ଚାଷ କରୁଛନ୍ତି, ତାକୁ ମଧ୍ୟ ବର୍ତ୍ତମାନ ଏବେ ମଣ୍ଡି ମାଧ୍ୟମରେ ମଧ୍ୟ ମାଣ୍ଡିଆ କିଣିବା ପାଇଁ ସରକାର ମଧ୍ୟ ବିଗତ 4 ବର୍ଷ ହେଲାଣି ଘୋଷଣା କରିଛନ୍ତି ଏବଂ ଚାଷୀ ଭାଇମାନେ ମଧ୍ୟ ମାଣ୍ଡିଆ ଚାଷ କରି ସେଥିରେ ମଣ୍ଡିରେ ବିକୁଛନ୍ତି। କିନ୍ତୁ ସେଇ ମାଣ୍ଡିଆକୁ ଯେତେବେଳେ ଯୋଗାଣ ବିଭାଗ ମାଧ୍ୟମରେ ସେଇ ଚାଷୀମାନଙ୍କୁ ମିଳୁଛି ବା ଖାଉଟିମାନଙ୍କୁ ଯେତେବେଳେ ମିଳୁଛି, ତାହା ସେଥିରେ ଚାଷୀମାନଙ୍କର ମଧ୍ୟ ଲାଭ ରହୁଛି ଏବଂ ଖାଉଟିମାନେ ମଧ୍ୟ ଯେଉଁ ମାଣ୍ଡିଆ ପାଇଁ ଖୋଜୁଥିଲେ ସେମାନେ ମଧ୍ୟ ପାଇପାରୁଛନ୍ତି। ଗୋଟିଏ ପ୍ରକାର କହିପାରିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଏହା ଏକ ଖୁସି ଖବର ଏବଂ ଖୁସି ମଧ୍ୟ ଯେ ଚାଉଳ ବଦଳରେ ବର୍ତ୍ତମାନ ଏବେ ମାଣ୍ଡିଆ ମିଳୁଛି। ଚାଉଳ ସବୁ ଜାଗାରେ ମିଳୁଛି, କିନ୍ତୁ କୋରାପୁଟିଆ ମାଣ୍ଡିଆ ପାଇଁ ସମସ୍ତେ ଖୋଜି ବୁଲନ୍ତି। ଆଉ ଏ ପଛରେ ଆପଣ ଦେଖିପାରୁଥିବେ ଏସବୁ ଟ୍ରକ୍ ଲାଗିକିରି ବସ୍ତା ବସ୍ତା ଚାଉଳ ସବୁ ଆସି ଗଦା ହେଉଥିଲା, ବର୍ତ୍ତମାନ ଏବେ ବସ୍ତା ବସ୍ତା ଏଠାରେ ମାଣ୍ଡିଆ ରହୁଛି। ଆଉ ଏ ମାଣ୍ଡିଆ ମାଧ୍ୟମରେ ଦେଖିପାରୁଥିବେ ପ୍ରତି ଗାଡ଼ି ଲାଗୁଛି, ତୁରନ୍ତ ସରିଯାଉଛି।
ଓକେ,
ଯେହେତୁ 60 କେଜି ଦିଆଯାଉଛି କାର୍ଡ଼ ପିଛା, ତେଣୁ ମାଣ୍ଡିଆ ମଧ୍ୟ ଲୋକମାନଙ୍କ ପ୍ରିୟ ଖାଦ୍ୟ ରୂପରେ ରହିଛି।
ନିଶ୍ଚିତ ଭାବରେ ତେଣୁ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି ଏ ମାଣ୍ଡିଆ ନେବା ପାଇଁ।
ସମସ୍ତେ ଏହାକୁ କିଏ ଛାଡ଼ୁନାହାନ୍ତି, କାର୍ଡ଼ ନିଜେ ଧରି ନିଜେ ଆସିକି ପହଞ୍ଚି ଯାଉଛନ୍ତି।
ଯେହେତୁ ମାଣ୍ଡିଆ ହେଉଛି ସେଠାକାର ପ୍ରିୟ ଖାଦ୍ୟ, ତେଣୁ ଚାଉଳ ବଦଳରେ ଯେହେତୁ ମାଣ୍ଡିଆ ଯୋଗାଯାଉଛି, ତେଣୁ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ରମେଶ। ତ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ମାଣ୍ଡିଆ, ଯାହାକି କୁହାଯାଏ ଯେ ଆଦିବାସୀଙ୍କର ଏକ ନୀତିଦିନିଆ ଖାଦ୍ୟ, ପ୍ରିୟ ଖାଦ୍ୟ। ଏବଂ ଯେତେବେଳେ ସରକାର ବର୍ତ୍ତମାନ ଚାଉଳ ବଦଳରେ ମାଣ୍ଡିଆ ଯୋଗାଇ ଦେଉଛନ୍ତି, ସେ ପୁଣି କାର୍ଡ ପିଛା 60 କେଜି, ତେଣୁ ଲୋକେ ବେଶ ଉତ୍ସାହିତ ଏ ମାଣ୍ଡିଆ ନେବା ପାଇଁ।